Hello everyone, welcome to my new vlog. ତ ଆଜି ଆମେ ଯାଉଛୁଁ ଭଗବାନ ଶିବଙ୍କର ହଲ୍ଦି ସେଲିବ୍ରେଟ୍ କଲି, କାଏଁ ଯେ କି ଏବେ ତ ରିସେଣ୍ଟଲି ଶୀତଳ ଷଷ୍ଠୀ ଚାଲୁଥିଲା। ଆଉ ଶୀତଳ ଷଷ୍ଠୀ ବେଲେ କାଣା, ତମେମାନେ ତ ଜାଣିଥିବ, ଭଗବାନ ଶିବ ଓ ପାର୍ବତୀଙ୍କର ମ୍ୟାରେଜ୍। ତ ମ୍ୟାରେଜ୍ରେ ଯେନ୍ତା ସବୁ ରିଚୁଆଲ୍ ମାନେ ହେସି, ଭଗବାନ ଶିବ ଓ ପାର୍ବତୀଙ୍କର ବି ସେଇ ସବୁ ରିଚୁଆଲ୍ ହେସି। ତ ଆଜି ଥିଲା ହଲ୍ଦି। ତ ଆମେମାନେ ସମସ୍ତେ ଦେଖ ମନ୍ଦିରକେ ପହଞ୍ଚି ଗଲୁ, ଭଗବାନଙ୍କର ଦର୍ଶନ କଲୁ ଆଉ ଏଇଟା ହଲ୍ଦି ସେଲିବ୍ରେଟ୍ କରବାର୍ ଥିନ୍ ଲାଗି ପଡ଼ଲୁ। ଆମେ ପହଞ୍ଚିଲା ବେଲେ ମ୍ୟାକ୍ସିମମ୍ ଜିନିଷ୍ ସରି ଯାଇଥିଲା ନା, ଯେନ୍ତା କି ପେନ୍ ପଲଟେଇ ଯାଏସନ୍ ସମସ୍ତେ, ହେନ୍ତା ପେନ୍ ପଲଟା କାମଟା ସରିଯାଇଥିଲା। ଆଉ ଇନ ପୂଜା ପାଠ ହଉଥିଲା, ତ ଆମେ ସେନ୍କେ ଗଲୁ, ଇ ପୂଜା ପାଠ ଦେଖଲୁ ଆଉ ଭଗବାନକେ ସମସ୍ତଙ୍କୁ କେନ୍ତା ହଲ୍ଦି ଲଗାସନ୍ ଯେ ସେଟା ବି ଦେଖଲୁ।
ତବ ମହିମାନ ଆହି କୃପାମୟୀ ମା ଜ୍ଞାନ।
ତାରପରେ ଏଇଟା ନଅଟା ଝିଅକେ ନେଇକରି ଆମେ ଗଲୁ ପାର୍ବତୀ ମାତାଙ୍କ ଘରକେ। ଶିବ ଭଗବାନକେ ଯେନ୍ ହଲ୍ଦି ଲଗା ହେଇଥିସି, ସେଟାକେ ନେଇକରି ଗଲୁ ପାର୍ବତୀ ମାତାଙ୍କ ଘରକେ। ସେଟା ଫିର୍ ପାର୍ବତୀ ମାକେ ଲାଗ୍ବା କହିକି।
ଏବେ ଆମେ ପାର୍ବତୀ ମାଙ୍କର ଘରକେ ଯିମୁ ହଳଦୀ ମଖାବାର ଲାଗି।
ବୋଲେ ସେ ଭଗବାନଙ୍କର ହଳଦୀ ବୋଲେ ଲାଗଲା ହଳଦୀକେ ଆମେ ପାର୍ବତୀ ମାଙ୍କର ଘରକେ ନେଇକରି ଯାଉଛୁ। କେତେ ଦୂର ଯିବୁ?
ଯାଉଛେ ଏବେ ମାଙ୍କର ନିକେ ହଳଦୀ ନେଇକିରି। ଦେଖିପାରୁଥିବେ, ଏତେ ବଢିଆ ଆସି ନଉଛନ୍, ଛୁଆମାନେ ନେଇକିରି ଯାଉଛନ୍।
ଏ ନଅଟା ଛୁଆ କେଁ ନେସନ୍?
ନଅ ଜଣଙ୍କର, ଆମେ ଯେନ୍ତା ନବଦୁର୍ଗା ଯେନ୍ କରସନ୍, ହେନ୍ତା ନଅଟା।
ହେଥିର ଲାଗି ନଅ ଜଣକେ ନଉଛନ୍।
ହେନ୍ତା ପାଲ ପାଲ କରି ନେସନ୍, ଧରିକିରି ନେସନ୍ ଆଉ ଭଗବାନଙ୍କର ହଳଦୀ ଦେସନ୍। ହେନୁ ଫେର୍ ହଳଦୀ ଆନିକିରି ଫେର୍ ମଖାମୁଖି ହେମା, ଆଗକେ ଦେଖବେ।
ପଛେ ରହିଯାଇଛ କେ ତମେ ମାନେ, ହେଁ?
ପାର୍ବତୀ ମାଙ୍କର ଘରକେ ଯାଇକରି ହଲ୍ଦି ଦେଇକରି ଆମେମାନେ ସମସ୍ତେ ଫେର୍ ସେନୁ ପାର୍ବତୀ ମାଙ୍କର ଦର୍ଶନ କରିକରି ପଲେଇ ଆସିଲୁ ଶିବ ଭଗବାନଙ୍କ ନିକେ। ଆଉ ସେନୁ ଆମେ ବହୁତ ସାରା ହଲ୍ଦି ଖେଳିଲୁ, ବହୁତ ମଜା ଲାଗଲା ଆମକୁ ମାନଙ୍କୁ ବି ହେନ।
ଦାଦା, ଇଆଡ଼କେ ଟିକେ ଦେଖ ତ, ଇଆଡ଼କେ ଟିକେ। ଡଲି। ଦେଖି ପକା, ଇଆଡ଼କେ ଟିକେ ଦେଖି ପକା। ଇଆଡ଼କେ ଟିକେ ଦେଖ ତ। ପୋଛିଦେଲି ନ। ଜୁବଲି।
ସ୍ନାନାର୍ଥं ପ୍ରତିଗୃହ୍ୟତମः ମହାମୃତ୍ୟୁଞ୍ଜୟ ରାମେଶ୍ୱରାୟ ନମଃ। ଶ୍ରୀ ଚନ୍ଦ୍ରଶେଖରାୟ ନମଃ। ଓಂ ଦେବ ସମାଯୁକ୍ତ ସ୍ନାନାର୍ଥं ପ୍ରତିଗୃହ୍ୟତମः ମହାମୃତ୍ୟୁଞ୍ଜୟ।
ନାଚି ଡେଗି ସାରିଲା ପରେ ଟାଇମ୍ ଆସିଗଲା ଭଗବାନଙ୍କ ସ୍ନାନ ଟାଇମ୍। ତ ଭଗବାନଙ୍କୁ ଗୁଧାବାର ଟାଇମ୍। ତ ସମସ୍ତେ ସେନ ଭଗବାନଙ୍କୁ ଗୁଧାବାର ଥିନ୍ ଲାଗି ପଡ଼ଲେ ଆଉ ମୁଇଁ ଭିଡ଼ିଓ କରବାର ଥିନ୍ ଲାଗି ପଡ଼ଲି।
ରୁଦ୍ରରୂପେଭ୍ୟଃ ଶୁଦ୍ଧୋପସ୍ନାनं।
ଆଉ ଭଗବାନଙ୍କର ହଳଦୀଟା ଇନ ଖତମ ହେଇଗଲା। ସେନୁ ତାପରେ ଆମେ ଇଆଡ଼ୁ ସିଆଡ଼ୁ ଟିକେ ବୁଲଲୁ। ସେନ ଖାନାର ବ୍ୟବସ୍ଥା ଥିଲା, ତ ସେନକେ ଖାଇଗଲୁ। ବେଲେ ସେନୁ ଖାନା ନି ବନିଥାଇ ତେଲ୍। ତାପରେ ଆମେ ମାନେ ପଲେଇଗଲୁ ଫେର୍ ପାର୍ବତୀ ମାତାଙ୍କର ଘରକେ ତାହାକୁ ହଳଦୀ ଲଗାବାର ଲାଗି।
ହ୍ୟାଲୋ।
ଆମର ବଡ଼ବନ୍ଧର ମନ୍ଦିର।
ସେନୁ ସେ ଆମେ ପଲେଇଗଲୁ ପାର୍ବତୀ ମାତାଙ୍କ ଘରକେ ହଳଦୀ ଲଗାବାର ଲାଗି। ବଟ୍ ସେନ୍କେ ଯାଇକରି ଆମକୁ ଜଣା ପଡ଼ଲା କି ପାର୍ବତୀ ମାତାକେ ସମସ୍ତେ ହଳଦୀ ନାଇଁ ଲଗେଇ ପାରନ୍। ଯେନ୍ତା ଭଗବାନଙ୍କୁ ସମସ୍ତେ ହଳଦୀ ଲଗେଇ ପାରୁଥିନା, ଶିବ ଭଗବାନଙ୍କୁ, ହେନ୍ତା ପାର୍ବତୀ ମାତାଙ୍କେ ସମସ୍ତେ ଲଗେଇ ନାଇଁ ପାରନ୍। କାହିଁକି ଗୋଟେ ଝିଅକେ ସମସ୍ତେ ଥୋଡ଼ି ଟଚ୍ କରିପାରିବେ? ପାର୍ବତୀ ମାତା ବି ତ ଗୋଟେ ଝିଅ ନା। ଆଉ ତାଙ୍କୁ ଯେତେବେଳେ ଗୁଧାସନ୍, ଗୁଧାଲା ବେଲେ ବି ତାଙ୍କୁ ଟଚ୍ କରିକି ନାଇଁ ଗୁଧନ୍। ଯେନ୍ତାକି ତମେ ଦେଖିପାରୁଥିବ, ଗୋଟେ ଟାୱଲ୍ଟେ ରଖା ହେଇସି। ଟାୱଲ୍ରେ ସେମାନଙ୍କୁ ସ୍ପର୍ଶ ନାଇଁ କରିକରି ସେମାନଙ୍କୁ ସ୍ନାନ କରାହେସି। ତ ଇ ଜିନିଷଟା ମୁଇଁ ନାଇଁ ଜାଣିଥାଇ, ଇଥର ଗଲି ବେଲେ ସେମାନେ ମାନେ କହିଲେ ବେଲେ ଜାଣିଲି। ଆଉ ଏନ୍ତା ସବୁ ଜିନିଷ୍ ଟିକେ ଟିକେ ଜାଣିଥିବା କଥା, ଯେନ୍ତାକି ମୁଇଁ ତମମାନଙ୍କୁ ବତଉଛେଁ। ମୁଇଁ ଜାନବାର୍ ସାଙ୍ଗେ ସାଙ୍ଗେ ତମେମାନେ ବି ଜାନି ପକଉଛ ମୋର୍ ଫଲୋଅର୍ସ ଆଉ କହିକି। ମାତାଙ୍କର ହଳଦୀ ସରିଲା ପରେ ତାପରେ ସେମାନଙ୍କୁ ଭଲସେ ସ୍ନାନ କରବାର୍ ଲାଗି ତାଙ୍କର ରୁମ୍କେ ନେଇଗଲେ, ତାଙ୍କୁ ରେଡ଼ି କରିଲେ, କାଲିକିନି ଫେର୍ ଆଉ ବି ରିଚୁଆଲ୍ ମାନେ ହେବାର୍ ଥିଲା।
ପୂଜା ସରିଲା ପରେ ଆମେ ମାନେ ଆସିଛୁ ଭୋଗ ଖାଇ ଫେର୍ ଥରେ। ଚାଲ, ଭୋଗ ଖାଇମା। ଦିଦି, ପାର୍ବତୀ ଦିଦିର ତମେ କାଣା ହେଇଛ?
ପାର୍ବତୀର ବହେନ।
କେନ୍ତା ଲାଗୁଛେ ତମକେ?
ପାର୍ବତୀର ବହେନ ହେଇକରି ବହୁତ ଖୁସି ଲାଗୁଛି ଆମକୁ।
ଶିବ ଭଗବାନଙ୍କର ହଳଦୀ ବ୍ଲଗ୍ଟା ଇନ ଖତମ ହଉଛି। ଆମେ ଗଲୁ, ହଳଦୀ ମନାଲୁ, ତାପରେ ମସ୍ତ ଖାନା ପିନା ଖାଇଲୁ ଆଉ ଏବେ ମୁଇଁ ଘରକେ ପଲେଇଛେଁ। ତ ଇ ବ୍ଲଗ୍ କେନ୍ତା ଲାଗଲା ଭଗବାନଙ୍କର ହଳଦୀ ଦେଖିକରି ଯେ ମୋତେ କମେଣ୍ଟ କରିକି ବତାବ। ଏତ୍କିରେ ମୁଇଁ ରହୁଛେଁ। ସମସ୍ତଙ୍କୁ ବାଇ। ସମସ୍ତେ ଭଲସେ ରହ, ଖୁସିରେ ରହ, ହ୍ୟାପିଲି ରହ।